Fashion route from the lanes of Rourkela to the streets of New York has not been easy for Odia fashion designer Bibhu Mahapatra. Couturing for the high and the mighty, from Priyanka Chopra to Jennifer Lopez, Bibhu's most prominent works have been for Michelle Obama, the then FLOTUS. With a niche taste that Michelle is found attired on most occasions, Bibhu made sure he makes eclectic yet classic cuts to make a mark. Speaking to OTV, Bibhu is all humility, expressing gratitude to the people supporting him in his journey so far.
Last 12 ବର୍ଷ ହେଲା ମୁଁ ମୋର ନିଜର ବ୍ରାଣ୍ଡ ଆରମ୍ଭ କରିଛି। ତା ଆଗରୁ ମୁଁ ଗୋଟେ ଫ୍ରେଞ୍ଚ କମ୍ପାନୀ ପାଖରେ ଡିଜାଇନ୍ ଡିରେକ୍ଟର ଥିଲି, ଯେଉଁଟାକି ପ୍ରାୟ 9 ବର୍ଷ ଥିଲି। ତାପରେ ମୋର ଅଲ୍ଟିମେଟ୍ ଡ୍ରିମ୍ ଥିଲା କି ଯେ ମୁଁ ମୋର ନିଜର ନେମ୍ ସେକ୍ ବ୍ରାଣ୍ଡ ଆରମ୍ଭ କରିବି। ସେଇଟା ବି ଆରମ୍ଭ କରିବା ପାଇଁ ବହୁତ ସପୋର୍ଟ, ବହୁତ ଏଇ ଏଣ୍ଟାୟାର ଜର୍ଣ୍ଣିରେ ବହୁତ ଲୋକଙ୍କୁ ମୁଁ ମିଟ୍ କରିଛି, ଯେଉଁମାନେ କି ପୁରା ଦିପଦ ସପୋର୍ଟିଭ୍ କଥା କହିଛନ୍ତି କି ଆକ୍ଚୁଆଲି ହେଲ୍ପ କରିଛନ୍ତି ମୋ ଲିଗାଲ୍ ଡକ୍ୟୁମେଣ୍ଟସର ପଢ଼ିବା ପାଇଁ ହେଲେ କି କେମିତି କମ୍ପାନୀ ସେଟଅପ୍ ହୁଏ, ସେସବୁ ଇନଫର୍ମେସନ୍ ଦେବା ପାଇଁ ବହୁତ ସପୋର୍ଟ ରହିଛି। ସୋ 10 ବର୍ଷ, 12 ବର୍ଷ ଆଗରୁ ମୁଁ ମୋର ନିଜର ବ୍ରାଣ୍ଡ ଏଷ୍ଟାବ୍ଲିଶ୍ କଲି ଆଉ ମୋର କଲେକ୍ସନ୍ ଲଞ୍ଚ କରିଥିଲି। ଆଉ ଏବେ 12 ବର୍ଷ ପରେ first time I have my own store in New York, in downtown, near World Trade Center. I have my own store and ସେଇ ଷ୍ଟୋର୍ ପଛପଟେ ବି ମୋର ଡିଜାଇନ୍ ଷ୍ଟୁଡ଼ିଓ ଆଉ ମୋର ଆଟେଲିଏ, ଯେଉଁଠି ସବୁ ମୋ ଟିମ୍ କାମ କରନ୍ତି। ସୋ ଯେଉଁଟାକି ବହୁତ again part of my big dream that came true earlier this year.
Asked about his experience working with Michelle Obama, Bibhu was seemingly elated. He said it was Michelle's team that had contacted him for collaboration. Later, after learning about Michelle's sartorial choices, Bibhu had started designing outfits for her, and that propelled his designs and name to new heights.
ମୁଁ ତାଙ୍କ ପାଇଁ କିଛିଟା ଆଉଟଫିଟ୍ ଡିଜାଇନ୍ କରିଛି, ଯେଉଁଟାକି ତାଙ୍କର ପସନ୍ଦ ହିସାବରେ। ଆଉ ପ୍ରଥମ ଥର ସିଏ ପିନ୍ଧିଲେ ଗୋଟେ ଶୋରେ, ଜେ ଲେନୋ ଶୋରେ। ସିଏ ଲଣ୍ଡନରେ ହେଉଥିଲା ଅଲମ୍ପିକ୍ ସେତେବେଳେ, ସିଏ ଆମେରିକାକୁ ରେପ୍ରେଜେଣ୍ଟ କରିକି ଫେରିଲେ, ତାଙ୍କର ପ୍ରଥମ ଆପିୟରାନ୍ସ, ପବ୍ଲିକ୍ ଆପିୟରାନ୍ସ, ସିଏ ସେଠିରେ ମୋ ଆଉଟଫିଟ୍ ପିନ୍ଧିଥିଲେ। ତାପରେ ଆଉ ଗୋଟେ ଦୁଇଟା, କିନ୍ତୁ most important one and the one that gave me the most pleasure and pride is ସେ ଯେତେବେଳେ ଇଣ୍ଡିଆ ଆସିଥିଲେ ସେକେଣ୍ଡ ଷ୍ଟେଟ୍ ଭିଜିଟ୍ରେ ପ୍ରେସିଡେଣ୍ଟ ଓବାମାଙ୍କ ସହିତ, ସେତେବେଳେ ସିଏ ପ୍ଲାନ୍ କରିକି ମୋଠୁ, ମୁଁ ତାଙ୍କ ପାଇଁ ଦୁଇଟା ଡ୍ରେସ୍ ବନେଇଥିଲି, ଆଉଟଫିଟ୍, ଗୋଟେ ଆଉଟଫିଟ୍ ବନେଇଥିଲି। ସେଇଟା ସିଏ ସେଇଠି ଇଣ୍ଡିଆରେ ଆସିକି ଓହ୍ଲେଇବା ବେଳେ ପ୍ଲାନ୍ କରିକି ସିଏ ପ୍ଲାନ୍ କରିଥିଲେ, ମୁଁ ବି ଜାଣିନଥିଲି। So that's why she was so supportive and she thought about it all, what it means to give me that exposure. So ବହୁତ ଆଭାରୀ। ସୋ ସେଇ ଜିନିଷଟା ମୋର ମନେ ପଡ଼େ, ମୁଁ ଯେତେବେଳେ ଏଫ୍ଆଇଟିରେ, ଫ୍ୟାସନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେତେବେଳେ ମୁଁ ଆପ୍ଲାଏ କରୁଥିଲି ଷ୍ଟୁଡେଣ୍ଟ ହିସାବରେ, ଗୋଟେ ସେଥିରେ କ୍ୱେଶ୍ଚନ୍ ଥିଲା କି ଯେ କେମିତି କ'ଣ ଡିଜାଇନ୍ କରିବ ଫର୍ଷ୍ଟ ଲେଡ଼ିଙ୍କ ପାଇଁ। ଆଉ ସେଇ କ୍ୱେଶ୍ଚନ୍ଟା ମୋତେ ବହୁତ କଷ୍ଟ ଲାଗୁଥିଲା। ସେତେବେଳେ ହିଲାରୀ କ୍ଲିଣ୍ଟନ୍ ଥିଲେ ଫର୍ଷ୍ଟ ଲେଡ଼ି। ଯାହା ବି ହଉ, ମୁଁ ଗୋଟେ କରିକି ଦେଇଦେଲି। ମୁଁ ଭାବିଲି ଯଦି ମୁଁ ସେଇ ସ୍କୁଲରେ ଆଡ଼ମିସନ୍ ନ ମିଳିବ, ଖାଲି ସେଇ ପ୍ରୋଜେକ୍ଟଟା ପାଇଁ। ଏନିୱେ ମୋତେ ମିଳିଗଲା। ତାପରେ ଏତେ ଦିନ ପର୍ଯ୍ୟନ୍ତ ଇଣ୍ଡିଆ ଟ୍ରିପ୍ ହେଲା। ତାପରେ ଯେତେବେଳେ ପ୍ରେସିଡେଣ୍ଟ ଓବାମା ଆଉ ମିସେସ୍ ଓବାମା ଯେତେବେଳେ ଗୋଟେ ଫେୟାରୱେଲ୍ ପାର୍ଟି ଦେଉଥିଲେ ତାଙ୍କ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଇନ୍ 2016, ସେତେବେଳେ ମୋତେ ଡାକିଥିଲେ। ମୁଁ ସେଇ ମୋମେଣ୍ଟରେ ମୁଁ ତାଙ୍କୁ ଏଇ ଷ୍ଟୋରିଟା କହିଲି କି ଯେ ମୋର ସ୍କୁଲରେ ପଢ଼ିବା ଆଗରୁ ମୋତେ ସେଇ କ୍ୱେଶ୍ଚିନ୍ଟା ମିଳିଥିଲା ଆଉ ଏବେ ମୁଁ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଆପଣ ମୋ ଡ୍ରିମ୍ ତ ଟ୍ରୁ ହେଇଗଲା। ଯେଉଁ କହନ୍ତି ନା ଆମେରିକାନ୍ ଡ୍ରିମ୍, ମୋର ଆମେରିକାନ୍ ଡ୍ରିମ୍ ସତ ହେଇଯାଇଛି। ସିଏ ପୁରା ଏକଦମ କାନ୍ଦ କାନ୍ଦ ହେଇଗଲେ।
When asked to share tips for Indians with dreams like him, Bibhu said one must always have self-belief and faith in their own abilities. As long as one is kind and nice to others, they would be remembered by all. Breaking that proverbial glass ceiling doesn't come easy, but Bibhu says once you have the conviction, you break many ceilings and create new ones for others to chase. Report from Rourkela by Pawan Tiwari with camera person Ganesh Sahu, OTV News.